ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ନମସ୍କାର, ଦେନ୍ ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଦେନ୍ ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଛୁ ଗଣ୍ଡପୁର ହାଇସ୍କୁଲରେ ପହଞ୍ଚିଛୁ। ଆଜି ଯେହେତୁ ରାଷ୍ଟ୍ରୀୟ ମହିଳା ଦିବସ, ଆପଣମାନେ ଜାଣିଥିବେ, ତା ତରଫରୁ ଆଜି ଆମର ଯେଉଁ ହିମୋଗ୍ଲୋବିନ୍ ଟେଷ୍ଟ ଦେନ୍ ସେଇଟା କରାଯାଇଥିଲା। ଆଉ ଗୋଟେ କଥା, ନାରୀ ସବୁ କ୍ଷେତ୍ରରେ ଆଜ୍ଞା ଆଗରେ ପହଞ୍ଚିଛି। ସେ ରାଜନୀତି କ୍ଷେତ୍ରରେ ହଉ ବା ସେ କୌଣସି କ୍ରିକେଟ କ୍ଷେତ୍ରରେ ହଉ, ସେ କୌଣସି ଆମର ଗୀତ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଦେନ୍ ଆଗରେ ପହଞ୍ଚିଥାଏ। ନାରୀ ଦ୍ୱାରା ହିଁ ସମ୍ମାନ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋ ପାଖରେ ସାର୍ ଅଛନ୍ତି। ସାର୍, ନମସ୍କାର ଆପଣଙ୍କୁ। ଫାଷ୍ଟ ଆଜି ଯେହେତୁ ରାଷ୍ଟ୍ରୀୟ ମହିଳା ଦିବସ, ତାପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ହେଉଛି ଆମ ଭାରତର ବୁଲବୁଲ ଯାହାକୁ କୁହାଯାଏ, ତାଙ୍କର ଜନ୍ମଦିନ, ସରୋଜିନୀ ନାଇଡୁ। ସେହି ଅବସରରେ ଆଜି ଭାରତବର୍ଷରେ ଆମର ଜାତୀୟ ମହିଳା ଦିବସ ପାଳନ କରାଯାଉଛି। ଏହି ଅବସରରେ ଭାରତ ବିକାଶ ପରିଷଦ ତରଫରୁ ଆମ ବିଦ୍ୟାଳୟରେ ଏକ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ ଏହି ସ୍ୱାସ୍ଥ୍ୟ ସେବାରେ ଛାତ୍ରୀମାନଙ୍କର ହିମୋଗ୍ଲୋବିନ୍ ଟେଷ୍ଟ କରାଯାଇଛି ଏବଂ ସେମାନଙ୍କୁ ସାନିଟାରୀ ନାପକିନ୍ ବଣ୍ଟନ କରାଯାଇଛି। ଏଥିପାଇଁ ମୁଁ ସେହି ପରିଷଦକୁ ଧନ୍ୟବାଦ ଜଣାଉଛି।
ସାର୍, କେମିତି କ'ଣ ପିଲାମାନେ ସହଯୋଗ କରିଥିଲେ? ଟେଷ୍ଟ କରାଯାଉଥିଲା ଆଜି, ଆପଣ ଜାଣିଥିବେ, ଇଞ୍ଜେକ୍ସନଟା ଦେଖିଲେ ପିଲାଟା ଡରି ଯାଉଛି, ତାପରେ କ'ଣ କହିବେ?
ପିଲାମାନଙ୍କୁ ତ ଇଞ୍ଜେକ୍ସନ୍ ଦେଖିଲେ ଡର ଲାଗେ, କିନ୍ତୁ ସେମାନେ ବହୁତ ସାହସୀ ହେଇଗଲେଣି। ବର୍ତ୍ତମାନ ଝିଅ ପିଲା ବହୁତ ସାହସୀ। ତେଣୁ ବର୍ତ୍ତମାନ ଆଜିର ଦିନରେ ଆମ ଭାରତର ରାଷ୍ଟ୍ରପତି ହେଉଛନ୍ତି ଆମ ରାଜ୍ୟର ଜଣେ ମହିଳା। ତେଣୁ ସେମାନେ ଆଉ ଡରିବେ କାହିଁକି? ସେମାନେ ବହୁତ ସାହସୀ ହେଇଗଲେଣି।
ଆଜ୍ଞା, ତା ଭିତରେ ବି ଆମର ଯେଉଁ ରହିଥିଲା, ଯେଉଁ ଆଜି ସହଯୋଗ କରିଥିଲେ, ସେମାନେ ବି କିଛି ପ୍ରାଇଜ୍ ବି ଦେଉଛନ୍ତି ବା କିଛି ଗୋଟେ ସହଯୋଗ ଟିଫିନ୍ ମାଧ୍ୟମରେ, ତାଙ୍କ ବିଷୟରେ କ'ଣ କହିବେ?
ଆଜ୍ଞା, ଏମିତିଆ କାର୍ଯ୍ୟକ୍ରମ କରୁଥିବାରୁ ଏମାନେ ବହୁତ ଜାଗାରେ କରୁଛନ୍ତି, ଆମ ବିଦ୍ୟାଳୟରେ ଆଜି କଲେ, ତେଣୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ଆଜିର ନାରୀମାନଙ୍କୁ କ'ଣ ଆପଣ ମେସେଜ ଦେବା ପାଇଁ ଚାହିଁବେ?
ବର୍ତ୍ତମାନ ତ ମେସେଜ ଚାଲିଗଲାଣି। ବର୍ତ୍ତମାନ ଭାରତର ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳା। ମେସେଜ ଅଲରେଡ଼ି ୱାର୍ଲଡକୁ ଚାଲିଗଲାଣି ଯେ ଆଉ ମହିଳା ଦୁର୍ବଳ କେହି ନାହାନ୍ତି। ସେମାନେ ଏରୋପ୍ଲେନ୍ ଉଡ଼େଇଲେଣି, ଯୁଦ୍ଧ ଭୂମିରେ ଯୁଦ୍ଧ କଲେଣି, ସବୁ କ୍ଷେତ୍ରରେ ସେମାନେ ଆଗୁଆ।
ସବୁଥିରେ ସେମାନେ ଆଗକୁ ଗଲେ।
ଆଜ୍ଞା।
ଆଜ୍ଞା, ଆଉ ବହୁତ ଭଲ କଥା ସାର୍ କହିଛନ୍ତି। ମଣିଷ ଚେଷ୍ଟା ହିଁ ମଣିଷକୁ ଆଗକୁ ନେଇଥାଏ। ମ୍ୟାଜିକ୍ ଦେନ୍ ଆମ ଭିତରେ ଆମେ ସେଇଟାକୁ କେତେ କ୍ରିଏଟ୍ କରୁଛେ ଆଉ କେତେ ଆମେ ବିଶ୍ୱାସ ରଖୁଛେ। ଦେନ୍ ସମସ୍ତଙ୍କୁ କହିବି, ନିଜ ଭିତରେ ବିଶ୍ୱାସ ଥାଉ। ଯେମିତି କଥାରେ ଅଛି, ବିଦ୍ୟା ଦଦାତି ବିନୟ ବିଦ୍ୟା ହିଁ ମହତଜନ। ସବୁବେଳେ ପାଇଁ ପାଠ ପଢ଼ନ୍ତୁ, ଗୁରୁଙ୍କ କଥା ମାନନ୍ତୁ, ବାପା ମାଆଙ୍କ କଥା ମାନନ୍ତୁ। ଆଉ ଗୋଟେ ଭବିଷ୍ୟତ ଆଜି ଯେଉଁ ଭଳିଆ ଟେଷ୍ଟ, ବିଶ୍ୱ ରାଷ୍ଟ୍ରୀୟ ନାରୀ ଦିବସ ଉପଲକ୍ଷେ ସମସ୍ତଙ୍କ ଟିମ୍ ମେମ୍ବର ଆଉ ସମସ୍ତେ ସହଯୋଗ ଥିଲେ ବା କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ଧନ୍ୟବାଦ। ଏମିତି ଆପଣ ସହଯୋଗ ଥାଆନ୍ତୁ ଆଉ ଏମିତି ଗୋଟେ ବାର୍ତ୍ତା ଏମିତି ସମାଜକୁ ଦିଅନ୍ତୁ ଯେ କି ଆମ ଓଡ଼ିଶାର ନାରୀମାନେ ବହୁତ ଉଚ୍ଚତରେ ପହଞ୍ଚି ସାରିଲେଣି। ଆଉ କିଛି ସମୟ ଅଭାବରୁ ଆମେ ଆଉ ତ କିଛି କହିପାରୁନୁ। ଦେନ୍ ଆଉ କିଛି ବାଇଟ୍ ନେଇଥିଲେ ଆମେ ଆପଣଙ୍କୁ ଶୁଣିବା ପାଇଁ ଚାହିଁବୁ।
ଜାତୀୟ ମହିଳା ଦିବସ ପାଳନ କରୁଛେ। ଆମର ଏଇଟା 10 ତାରିଖରୁ ଆରମ୍ଭ ହୋଇଯାଇଥିଲା। ଆଜି 13 ତାରିଖରେ ଆମେ ଆମର ଅରବିନ୍ଦ ପାଠାଗାର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆମେ ପାଳନ କରିଛେ। ଆମର ଯେଉଁ ଏନିମିଆ ମୁକ୍ତ ଭାରତ, ଏଇ ଭାରତ ବିକାଶ ପରିଷଦର ଉଦ୍ଦେଶ୍ୟ। ଏନିମିଆ ମୁକ୍ତ ଭାରତରେ ଆମେ କାର୍ଯ୍ୟକ୍ରମ ପାଇଁ ଆଜି ଆମେ ସବୁ ଛାତ୍ରୀମାନଙ୍କର ବ୍ଲଡ଼ ଟେଷ୍ଟ କରିଛେ, ହିମୋଗ୍ଲୋବିନ୍ ଟେଷ୍ଟ କରିଛେ। ସେମାନଙ୍କର କାହିଁକି ଅସୁବିଧା ହେଉଛି, ମହିଳାମାନଙ୍କର ଯେଉଁ ଯେଉଁ ଅସୁବିଧା, ତା'ର କାରଣ କ'ଣ, ସେମାନେ ଘରୋଇ ଉପଚାର ମାଧ୍ୟମରେ କେମିତି ଏଇ ଉପଚାର ପାଇପାରିବେ, ଏଇ ଅସୁବିଧାରୁ ମୁକ୍ତ ହୋଇପାରିବେ, ଏଇ ଦିବସକୁ ଆମେ ନେଇକି ପାଳନ କରୁଛୁ ଆଜି। ତେଣୁ ଆଜି ଆମେ ଏଇ ଯେଉଁ ଜାତୀୟ ମହିଳା ଦିବସ ପାଳନ କରୁଛୁ ମହିଳାମାନଙ୍କର ଉନ୍ନତି ପାଇଁ, ମହିଳାମାନେ କେମିତି ଆଗକୁ ବଢ଼ିବେ। ଆଜିକାଲି ଆପଣମାନେ ଦେଖୁଛନ୍ତି, ମହିଳା ହିଁ ସବୁକିଛି। ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କର ଅବଦାନ ବହୁତ ହେଇଗଲାଣି ପ୍ରତ୍ୟେକ ଜାଗାରେ। ଯେମିତିକି ବର୍ତ୍ତମାନ ଡିଫେନ୍ସରେ ବି ଆମର ମହିଳାମାନେ ଆସିଗଲେଣି। ସେଇଟା ବି ଆମ ପାଇଁ ଗୋଟେ, ମାନେ ଆପଣ ଜାଣିପାରିବେନି, ଆମ ପାଇଁ ସେଇଟା ବହୁତ ମହାନ ବିଷୟ। ତେଣୁ ଏଇ ମହିଳାମାନଙ୍କୁ ନେଇ ଆମେ ଯେଉଁ ମହିଳା ଦିବସ ପାଳନ କରୁଛେ, ମୁଁ କହିବି ଆପଣମାନଙ୍କ ମାଧ୍ୟମରେ, ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ପ୍ରତ୍ୟେକ ମହିଳାଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚୁ, ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏଇ ବାର୍ତ୍ତା ପହଞ୍ଚୁ, ମହିଳାମାନେ କେମିତି ଆଗକୁ ଆସିବେ, ମହିଳାମାନେ କେମିତି ଆଗକୁ ଆସି ମାନେ ଆମ ଜାତି, ଆମ ଦେଶ, ଆମ
ଦିଦି ରଥ, ଭାରତ ବିକାଶ ପରିଷଦର ରିଜନାଲ ସେକ୍ରେଟାରୀ, ମହିଳା ବାଲ ବିକାଶ, ମହିଳା ବାଲ ସଂସ୍କାର ରିଜନାଲ ସେକ୍ରେଟାରୀ। ଆଜିର ଦିନ, ଆଜିର ରାଷ୍ଟ୍ରୀୟ ମହିଳା ଦିବସରେ ମୁଁ ଏତିକି କହିବାକୁ ଚାହୁଁଛି, ଭାରତ ବିକାଶ ପରିଷଦ ମହିଳା ସହଭାଗିତା।
ଲକ୍ଷ୍ୟ, ସମ୍ପର୍କ, ସହଯୋଗ, ସେବା, ସଂସ୍କାର, ସମର୍ପଣ ପାଞ୍ଚଟି ସ୍ତମ୍ଭ ଥିଲେ ବି ତା ଦେହରେ ମହିଳା ବାଲ ସଂସ୍କାର ଏକ ମୁଖ୍ୟ ଅଙ୍ଗ। ଏହିଥିରେ ଆମେ ମହିଳାମାନେ ଶିକ୍ଷିତ, ସୁସ୍ଥ, ସଂସ୍କାରିତ ଓ ଶିଶୁମାନେ ପରିବାର ମଧ୍ୟ ସୁସ୍ଥ, ସମୃଦ୍ଧ ଓ ସଂସ୍କାରିତ ହୋଇପାରିବେ, ସେଥିପାଇଁ ଆମର ଏଇ ଲକ୍ଷ୍ୟ। ଆମର ଏଇ ଯେଉଁ ରକ୍ତହୀନତା ପରୀକ୍ଷା ଆମେ କରିବା ପାଇଁ ଚାହୁଁଛେ, ରକ୍ତହୀନତା ପରୀକ୍ଷା କରିବା ଦ୍ୱାରା ଆମର ମହିଳାମାନେ ସୁସ୍ଥ ରହିବେ। ମହିଳାମାନେ ସୁସ୍ଥ ରହିବା ଦ୍ୱାରା ତାଙ୍କର ପିଲାମାନେ ମଧ୍ୟ ସୁସ୍ଥ ରହିବେ। ଆଜିକାଲି ଯେତେକ ମାନେ ସବୁ ମହିଳାମାନେ ଯଦି ଅସୁସ୍ଥ ରହିବେ, ପିଲାମାନେ ମଧ୍ୟ ଅସୁସ୍ଥ ରହିବେ। ତେଣୁକରି ଆମେ ଯେତେ ସୁସ୍ଥ ମାତା ତିଆରି କରିପାରିବା। ନେପୋଲିୟନ କହିଥିଲେ ଗୋଟିଏ, "Give me a good mother, I will give you a nation." ତେଣୁକରି ଆମେ ଯେତେ ରକ୍ତହୀନତା ପରୀକ୍ଷା କରି ସମାଜରୁ ଆମେ ଦୂରୀଭୂତ କରିପାରିବା, ଆମର ରକ୍ତହୀନତା କିଭଳି ଭାବେ ଆମେ ଦୂରୀଭୂତ କରିବା, ଏହା ହେଉଛି ଆମ ଭାରତ ବିକାଶ ପରିଷଦର ମୂଳ ଲକ୍ଷ୍ୟ।
ଆଜି ପିଲାମାନେ କେତେ ଦୂର ଉପକୃତ ହେଇପାରିଲେ ଏଇ କାର୍ଯ୍ୟକ୍ରମ ଦ୍ୱାରା?
ପିଲାମାନେ ଆଜି ତାଙ୍କୁ ବହୁତ ଉପକୃତ ହେଇପାରିଛନ୍ତି। ସେମାନେ ଭବିଷ୍ୟତରେ ବି ସେମାନେ କିପରି ଏହା କେମିତି ରକ୍ତହୀନତା ବିଷୟରେ ଜାଣିକିରି ସେମାନେ ତାଙ୍କର କିଭଳି ତାକୁ
ସମ୍ପାଦକ, ଭାରତ ବିକାଶ ପରିଷଦ, ଓଡ଼ିଶା ପୂର୍ବ ପ୍ରାନ୍ତ।
କ'ଣ କହିବେ ଆଜିର ଯୋଉ କାର୍ଯ୍ୟକ୍ରମ?
ଭାରତ ବିକାଶ ପରିଷଦ ହେଉଛି ସମାଜର ସମୃଦ୍ଧ ବର୍ଗର ବ୍ୟକ୍ତିଙ୍କୁ ନେଇ ସମାଜର ବଞ୍ଚିତ ବର୍ଗର ଲୋକଙ୍କର ସେବା କାର୍ଯ୍ୟ କରିବା ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୁସଂସ୍କାରିତ କରି ଭବିଷ୍ୟତରେ ଜଣେ ଗୋଟେ ଭଲ ନାଗରିକ ଭାବେ ଗଢ଼ି ତୋଳିବା ଭାରତ ବିକାଶ ପରିଷଦର ଲକ୍ଷ୍ୟ। ଭାରତର ସର୍ବାଙ୍ଗୀନ ବିକାଶ କରି ସୁସ୍ଥ, ସମର୍ଥ ଓ ସଂସ୍କାରିତ ଭାରତ ଗଠନ କରିବା ଭାରତ ବିକାଶ ପରିଷଦର ଲକ୍ଷ୍ୟ। ଏହି ଲକ୍ଷ୍ୟ ପ୍ରାପ୍ତି ପାଇଁ ଭାରତ ବିକାଶ ପରିଷଦ ପାଞ୍ଚଟି ସୂତ୍ରକୁ ନେଇ କାମ କରିଥାଏ। ସମ୍ପର୍କ, ସହଯୋଗ, ସେବା, ସମର୍ପଣକୁ ନେଇ, ସଂସ୍କାରକୁ ନେଇ ଭାରତ ବିକାଶ ପରିଷଦ କାମ କରିଥାଏ। ସେଇ ଭାରତ ବିକାଶ ପରିଷଦର ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ମହିଳା ଓ ବାଲ ସଂସ୍କାର ଯେଉଁ ଆୟାମ ଅଛି, ସେଇ ଆୟାମ ଅନ୍ତର୍ଗତ ଆଜିର ରାଷ୍ଟ୍ରୀୟ ମହିଳା ଦିବସ ପାଳନ କରାଯାଉଛି। ସରୋଜିନୀ
କ'ଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମରେ ଆପଣ ଉପସ୍ଥିତ ରହିଲେ, କ'ଣ କହିବେ?
ଆଜି ଶ୍ରୀ ଅରବିନ୍ଦ ବିଦ୍ୟାପୀଠରେ ଯେଉଁ ଭାରତ ବିକାଶ ପରିଷଦ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ଏଠି ଆୟୋଜିତ ହୋଇଥିଲା, ଖୁବ୍ ସୁନ୍ଦର ଭାବରେ ତାକୁ ଆୟୋଜନ କରିଛନ୍ତି ଭାରତ ବିକାଶ। ସର୍ବପ୍ରଥମେ ଭାରତ ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି, କାରଣ ଓଡ଼ିଶାରେ ତାଙ୍କର, ମୁଁ ଯାହା ବୁଝୁଥିଲି, ଓଡ଼ିଶାରେ କୋଣ ଅନୁକୋଣରେ ତାଙ୍କର ସେବା ହେଉଛି ତାଙ୍କର ମନୋବୃତ୍ତି। ଏହି ସେବା ମନୋବୃତ୍ତି ନେଇ ଆଜି ଏଇ ଗଣ୍ଡପୁର ସ୍କୁଲରେ ସେ କିଛି ସାନିଟାରୀ ଜିନିଷ ମଧ୍ୟ ସ୍କୁଲ ପିଲାଙ୍କୁ ପ୍ରଦାନ କରିଛନ୍ତି ଏବଂ କହିଛନ୍ତି ଯେ ଓଡ଼ିଶାରେ ବିଭିନ୍ନ କୋଣ ଅନୁକୋଣରେ ତାଙ୍କର ଏହି ସଂସ୍ଥା ଗରିବ ଲୋକଙ୍କୁ ଧରି।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ଭଲ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ।